ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁମେ ଆଗ ପରି ମୋତେ ଆଉ ପୂଜା ପାଠ କରୁନାହଁ। ଆଉ ଆଗେ ଯେମିତି ମୋ ମନ୍ଦିରକୁ ଆସୁଥିଲ, ମୋ ପାଖରେ ବସିକି ମୋ ସାଙ୍ଗରେ ବହୁତ କଥା ହେଉଥିଲ, ତୁମେ ଆଉ ସେମିତି ଜମାରୁ ବି କରୁନା। ଆଉ ସବୁବେଳେ ମନକୁ ଅସ୍ଥିର ରଖୁଛ। ଏମିତି ତୁମେ ଯଦି ସବୁବେଳେ ମନକୁ ଅଶାନ୍ତ ରଖିବ, ତୁମେ କ'ଣ ଭାବୁଛ ତୁମର ସବୁ କାମ ଠିକ୍ ଠିକ୍ରେ ହେଇଯିବ? କିଛି ବି ହେବନି। ତୁମର କାମ ହେଲାନି ବୋଲିକି ତୁମେ ଟୋଟାଲି ପୂଜା ପାଠ ବନ୍ଦ କରିଦେଇଛ, ଆଉ ମୋ ମନ୍ଦିରକୁ ଆସିବା ବି ବନ୍ଦ କରିଦେଇଛ। ମୋ ଉପରେ ତୁମେ ଅଭିମାନ କରିଛ। ମୁଁ ତୁମକୁ ସବୁବେଳେ ବୁଝେଇଛି, ଏବେ ମଧ୍ୟ ବୁଝଉଛି, ଅଭିମାନ କରନି। ଏବେ ଠିକ୍ ସମୟ ଆସିନି, ତୁମେ ପୂଜା ପାଠ କର। ଆଉ ତୁମେ କହୁଛ ଯେ ବାବା ସିଏ ବହୁତ ଆଗକୁ ଚାଲିଗଲାଣି, ହେଲେ ମୁଁ ଯେଉଁ ଜାଗାରେ ରହିଥିଲି ସେ ଜାଗାରେ ହିଁ ରହିଯାଇଛି। ସିଏ ତା'ର କର୍ମ କରିକି ଆଗକୁ ଚାଲିଗଲାଣି, ହେଲେ ତୁମେ ବହୁତ ଅଳସୁଆ ହେଇଯାଇଛ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଶୋଇକି ରହୁଛ, ଠିକ୍ରେ ଗୋଟେ କାମ ବି କରୁନ। ତୁମେ କର୍ମ କରୁନା ବୋଲି ତୁମେ ଆଜି ପଛରେ ରହିଯାଇଛ। ଯିଏ ତାଙ୍କ କର୍ମ କରିକି ଆଗକୁ ଚାଲିଲେ, ସେମାନେ ଜିତିଗଲେ, ଆଉ ତୁମେ ସେ ଜାଗାରେ ହିଁ ରହିଗଲ। ମୁଁ ତୁମକୁ ଏବେ ବି ବୁଝଉଛି, ସମୟ ଅଛି, ବଦଳିଯାଅ। ଆଗ ପରି ସବୁ ଠିକ୍ ଠିକ୍ କର, ଯେମିତି ଆଗେ କରୁଥିଲ। ପୂଜା ପାଠ କର, ମନ୍ଦିରକୁ ଆସ, ଯେମିତି ସବୁ କର୍ମ କରୁଥିଲ କର, ତୁମକୁ ବହୁତ ଶାନ୍ତି ଲାଗିବ। ଆଉ ଯେତେବେଳେ ମୁଁ ଯାହା ଦେବା କଥା ଦେବି। ମୁଁ ଏ କଥା କାହିଁକି କହୁଛି, ତୁମେ ଯଦି ସେମିତି କରିବ, ଆଗକୁ ବହୁତ ବଡ଼ ବିପଦ ତୁମର ଆସୁଛି, ସେଥିରେ ବହୁତ କିଛି ତୁମର କ୍ଷତି ହେବ। ସେଇଥିଲାଗି ମୁଁ ତୁମକୁ ବୁଝଉଛି, ଏବେ ସମୟ ଥାଉ ଥାଉ ତୁମେ ବୁଝିଯାଅ, ଆଗକୁ ସବୁ ମୁଁ ଠିକ୍ କରିଦେବି, ତୁମର କିଛି ବି ଅସୁବିଧା ହେବନି। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ରହିବି। ମୁଁ ସବୁବେଳେ ତୁମ ଭଲ ଚିନ୍ତା ହିଁ କରେ। ମୁଁ ତୁମର ଭଲ ଚାହେଁ ବୋଲି ଆଜି ମୁଁ ତୁମକୁ ଏଇ କଥା କହୁଛି। ମୋ କଥା ଶୁଣ, ମୋ କଥାକୁ ଟିକେ ବୁଝ ମୋର ଛୁଆମାନେ। ମୋତେ ସବୁବେଳେ ତୁମ ଚିନ୍ତା ଥାଏ। ଏବେ ମଧ୍ୟ ମୁଁ ତୁମ ପାଇଁ ଚିନ୍ତା ହିଁ କରୁଛି ବୋଲି ତ ଏସବୁ କଥା କହୁଛି। ବ୍ୟସ୍ତ ହୁଅନି, ସମୟ ଥାଉ ଥାଉ ତୁମେ ବଦଳିଯାଅ, ଆଗକୁ ମୁଁ ସବୁ ଠିକ୍ କରିଦେବି।